ଆପଣଙ୍କୁ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଆପଣ ଦେଖୁଥିବେ କିଟ୍ ଛକରେ ଥିବା ଯେଉଁ ସବୁ ପାନ ଦୋକାନ ରହିଛି, ଏଇ ପାନ ଦୋକାନରେ ଏସ୍ଟିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ତେବେ କେଉଁଭଳି ଭାବରେ ଯେଉଁମାନେ ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଦୋକାନ ପାନ ଦୋକାନ ରହିଛି, ମୋ ହାତରେ ଥିବା ଏଇ ଯେଉଁ ଗୋଗର ପ୍ୟାକେଟ୍ ଦେଖୁଛନ୍ତି, ଏଇ ପ୍ୟାକେଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରିକି ପାନ ଦୋକାନରେ ବିକ୍ରି କରାଯାଏ ଏବଂ ଯେତେବେଳେ ଏସ୍ଟିଏଫ୍ ଏହାକୁ ଜବତ କରିଛି ଏ ଦୋକାନ ଭିତରୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ଯେ ଏସ୍ଟିଏଫ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତି ଯେ ଏଇ ଯେଉଁ ପାନ ଦୋକାନୀ ରହିଛନ୍ତି, ଏଇ ପାନ ଦୋକାନୀକୁ ଏବେ ଅଟକ ରଖିଛନ୍ତି ଏସ୍ଟିଏଫ୍ର ଟିମ୍, ଛାନଭିନ କରୁଛନ୍ତି ଯେ କେଉଁଭଳି ଭାବରେ ଗଞ୍ଜେଇ ସିଗାରେଟ୍ ଇଏ ବିକ୍ରି କରୁଥିଲା, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏସ୍ଟିଏଫ୍ ଖାଲି ଏଇ କିଟ୍ ଛକ ନୁହେଁ, ଆଇଟିଆର୍ କଲେଜ ପାଖରେ ମଧ୍ୟ ଛକରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ବିଶେଷ କରିକି ଯେଉଁ ପାନ ଦୋକାନୀମାନେ ଏଇଭଳି ଭାବରେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖାଉଛି, ଯେଉଁ ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବେ ଆଜ୍ଞା, ଆପଣ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲେ ପାନ ଦୋକାନ, ଆଜ୍ଞା ଆପଣଙ୍କୁ କାହିଁକି ଅଟକ ରଖାହେଇଛି?
ଥରେ ପରା ମନା କଲି ବିକୁନୁ ବୋଲିକି, ହଜାର ଥର କ'ଣ ପଚାରୁଛନ୍ତି? ହଁ, ତମେ ଜାଣିଥିବ।
ଆପଣଙ୍କୁ କାହିଁକି ଅଟକ ରଖାହେଇଛି?
ହଜାର ଥର ମନା କଲେ ଆମେ ବିକୁନୁ, ଖାଲି ବିକୁଛୁ।
ହଁ, ତାହେଲେ କାହିଁକି ଆପଣଙ୍କୁ ପୋଲିସ ଅଟକ ରଖିଛି?
ତମେ ଜାଣିନ?
ହଁ, କାହିଁକି ଆମେ ଜାଣିନୁ, ଆପଣ କୁହନ୍ତୁ।
ତମେ ଜାଣିନ? ଆମେ ଜାଣିନୁ।
ଗଞ୍ଜେଇ ସିଗାରେଟ୍ ବିକ୍ରି କରିବେ, ତାପରେ ନାଲି ଆଖି ଦେଖେଇବେ?
ନାଇଁ, ନାଲି ଆଖି ଆମେ ଦେଖଉନୁ। ଆମେ ତ କହୁଛୁ, ବାରମ୍ବାର କହୁଛୁ ଗୁଟକା ସିଗାରେଟ୍ ଆମେ ବିକୁଛୁ।
ଆପଣଙ୍କୁ ଅଟକ ରଖିଛି। ହଁ, ତାହେଲେ ପୋଲିସ ତାହେଲେ ଖାଲି ଆପଣଙ୍କୁ ଅଟକ ଏସ୍ଟିଏଫ୍ ଖାଲି ଅଟକ ରଖିଛି।
ଆଉ ତମେ ପୁଣି ସେଇ କଥା ହଜାର ଥର। ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି, ତମ କର୍ତ୍ତବ୍ୟ ତମେ କରୁଛ।
ଆପଣ ଦେଖୁଥିବେ ଯେଉଁ ପାନ ଦୋକାନୀମାନେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ପୋଲିସ ଅଟକ ରଖିଛି। ବିପୁଳ ପରିମାଣରେ ଗୁଟକା, ଜର୍ଦା, ତା ସହିତ ଯେଉଁ ଗଞ୍ଜେଇ ସିଗାରେଟ୍ ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ପୁରା ଏସ୍ଟିଏଫ୍ର ଟିମ୍ ଛାନଭିନ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। କେଉଁଭଳି ଯେଉଁମାନେ ବି ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ସବୁ ପାନ ଦୋକାନ ରହିଛି, ଏଇ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଯେଉଁ ସବୁ ପାନ ଦୋକାନ ରହିଛି, ଯେଉଁମାନେ ବି ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବେ ପର୍ଯ୍ୟନ୍ତ 3ରୁ 4 ଜଣ ପାନ ଦୋକାନୀଙ୍କୁ ଅଟକ ରଖାଯାଇଛି ଏବଂ ଯେଉଁଭଳି ଭାବରେ ନିଜ ଅକ୍ତିଆରକୁ ନେଇଛି ଯେ କି ଏସ୍ଟିଏଫ୍ ଟିମ୍। ତେବେ ଆଲୋଚନା କରିବା ଯେ ରହିଛନ୍ତି ଏସ୍ଟିଏଫ୍ର ରେଡ୍ରେ ଅଧିକାରୀ ଯେ ସାମିଲ ହୋଇଛନ୍ତି।
ଆଚ୍ଛା, ଗୋଟିଏ ପଟେ ଆପଣମାନେ ସଚେତନ କରୁଛନ୍ତି, ଆଉ ଗୋଟେ ପଟେ ରେଡ୍ରେ କେତେ ସଫଳତା ମିଳୁଛି?
ସାର୍, ଆପଣ କେତେଟା ଦୋକାନରେ ଆଜି ସାର୍ ରେଡ୍ କରାହେଲା?
ବର୍ତ୍ତମାନ ଯଦି ଦେଖିବା, ରେଡ୍ରେ କେତେ ସଫଳତା ମିଳୁଛି?
ନା, ବର୍ତ୍ତମାନ ଆମେ ଯେଉଁ ଦୁଇ ଚାରିଟା କଲୁଣୁ, ସମସ୍ତଙ୍କ ପାଖରୁ ଆମେ ଗଞ୍ଜେଇ ସିଗାରେଟ୍ ଆଉ ଅଲଗା ମାଦକ ଦ୍ରବ୍ୟ, ଗୁଟକା ଇତ୍ୟାଦି ଆମେ ପାଉଛୁ, ଯେଉଁଟାକି ସାଧାରଣ ଷ୍ଟୁଡେଣ୍ଟ ମାନେ ଏଥିରେ ସେଇ ନିଶା କବଳରେ ପଡ଼ିଯାଉଛନ୍ତି। ଆମେ ପାଇସାରିଛୁ ଅଲରେଡ଼ି, ଆମେ କଣ୍ଟିନ୍ୟୁ କରୁଛୁ ଏବେ। ଆଉ ଅନେକ ଦୋକାନ ଅଛି, ଆମେ ଚେକ୍ କରିବା, ଭେରିଫାଏ କରିବା।
ସାର୍, କେତେଟା ଦୋକାନ ସାର୍ ଏବେ ପର୍ଯ୍ୟନ୍ତ ଚେକ୍
ଏବେ ପର୍ଯ୍ୟନ୍ତ ଆମେ 5ଟା ଦୋକାନ କଲୁଣୁ ଏବଂ ପ୍ରାୟ ସବୁ ଦୋକାନରେ ମିଳୁଛି।
ସାର୍, ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଯେ ସ୍ୱତନ୍ତ୍ର ଡ୍ରାଇଭ୍ ଏସ୍ଟିଏଫ୍ର କେତେ ସଫଳତା ଆପଣଙ୍କୁ ସାର୍ ମିଳିଛି ଏବେ ପର୍ଯ୍ୟନ୍ତ? ସାର୍,
ହଁ, ନିଶ୍ଚିତ ଆମେ ପାଉଛୁ ତ, ପ୍ରାୟ ବିକ୍ରି କରୁଛନ୍ତି, ଆମେ ପାଉଛୁ ସେମାନଙ୍କୁ। ଆଉ ଅନ୍ୟ ଅଲଗା ଜାଗାକୁ ଯିବା, ଆମେ ବି ସେଠି ଦେଖିବା।
କେତେଟା ସ୍ଥାନରେ ସାର୍?
ଅଛି, ବହୁତ ଅଛି, ଆମେ କରିବା, ସାଙ୍ଗ ହେଇକି କରିବା।
ଆପଣଙ୍କୁ ଇନପୁଟ ମିଳିଥିଲା, ଆପଣ ଏଠିକି ଆସିଲେ?
ଆମକୁ ଇନପୁଟ୍ ମିଳିଛି ଯେ ବିଭିନ୍ନ ସ୍ଥାନରେ ପ୍ରାୟ ବେସିକାଲି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ପାଖାପାଖି ସବୁ ଛୋଟ ଛୋଟ ପାନ ଦୋକାନ ଇତ୍ୟାଦି ଦୋକାନରେ ସବୁ ଏ ଯେଉଁ ମାଦକ ଦ୍ରବ୍ୟ ସବୁ ରଖିଛନ୍ତି, ସେବନ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ବେସିକାଲି, ଅନ୍ୟାନ୍ୟ ଯୁବକ ମଧ୍ୟ କରୁଛନ୍ତି। ତେଣୁ ଆମେ ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିଟାକୁ ମାନେ ସାକାର କରିବା ପାଇଁ ଏଟା ଆମ ଏସ୍ଟିଏଫ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଏଟା ଗୋଟେ ଚାଲିଛି, କମିଶନରେଟ୍ ଇନଫୋସିଟି ପୋଲିସଙ୍କ ସହାୟତା।
ଆସିଥିଲେ ଏଇଠିକି ଆସିଥିଲେ ସାର୍, କେତେ ଦୋକାନୀ?
ଆମେ ବର୍ତ୍ତମାନ 3ଟା 4ଟା ଦୋକାନ କରିସାରିଲୁଣୁ, ସମସ୍ତଙ୍କର ଯାହା କିଛି କିଛି ମିଳୁଛି।
କଣ ସବୁ ମିଳୁଛି? ବ୍ରାଉନ ସୁଗାର ମିଳୁଛି ନା?
ବ୍ରାଉନ୍ ସୁଗାର ତ ଏପର୍ଯ୍ୟନ୍ତ ମିଳିନାହିଁ, ଗଞ୍ଜେଇ ସିଗାରେଟ୍ ସବୁ ମିଳୁଛି ଆଉ ଗୁଟକା ଇତ୍ୟାଦି ଯେଉଁଟା ବ୍ୟାନ୍ ଆଇଟମ୍ ସବୁ ମିଳିଛି। ଆମେ ଆପଣଙ୍କୁ ପଛରେ କହିବୁ। ଆଉ ଅନ୍ୟାନ୍ୟ ଅଛି, ଚାଲନ୍ତୁ ଆଗେ ରେଡ୍ କରିବା, ରେଡ୍ କରିବା।
କୋଉ ଦୋକାନରେ ସବୁ ଏଇ ବିକ୍ରି ସାର୍, କୋଉ ଦୋକାନରେ ବିକ୍ରି କରାଯାଉଛି?
ଏ ପାନ ଦୋକାନ ଇତ୍ୟାଦି ଛୋଟ ଛୋଟ ଦୋକାନରେ ବିକ୍ରି ହେଉଛି। ଚାଲନ୍ତୁ ଆଗେ ଯିବା, ଆଗେ ଯିବା, ଆଗେ ସେ ପଳେଇବେ, ଲୁଚିଯିବେ।
ଏମାନେ କଣ କହିକି ବିକ୍ରି? ଗୋଟିଏ କଥା ହଉଛି ସାର୍, କଣ କିଛି କୋଡୱାର୍ଡ ବ୍ୟବହାର କରାଯାଉଥିଲା ନା ଗଞ୍ଜେଇ?
ଏମାନେ କୋଡ୍ ୱାର୍ଡ ତ ନିଶ୍ଚିତ ଭାବରେ ବ୍ୟବହାର କରୁଛନ୍ତି। ଯାହା ହଉ, ଆମେ ଆଗେ ଚାଲ, ରେଡ୍ କରିସାରିଲା ପରେ ତାପରେ କହିବା। ଚାଲନ୍ତୁ, ଚାଲନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ କି ସବୁ ଜାଗାରେ ଏବେ ରେଡ୍ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।